ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ସାଙ୍ଗମାନେ, ଆପଣ ତ ମଦୁଆ ହେଇଥିବ, ଆପଣଙ୍କ ସ୍ତ୍ରୀଠୁ ଟଙ୍କା ନେଇକି କେମିତି ପିଇବେ, ଚାଲନ୍ତୁ ସେ ଆଇଡ଼ିଆ ମୁଁ ଶିଖେଇବି। ଏମିତି ନିଅନ୍ତୁ, ଦେଖନ୍ତୁ, ଏମିତି ନିଆହେବ। ମାନେ ଆଇଡ଼ିଆ ପାଇଗଲେ ତ ଭାଇ, ଆପଣଙ୍କର ପେଡ଼ି କାଲି କରିବେନି। ମୁଁ ଆଇଡ଼ିଆ ଦେଇଦେଲି ବୋଲି ଆପଣ ଏମିତି କରିକି ପଇସା ଟଙ୍କା ସବୁ ନେଇକି ପିଇଦେବେନି, ନହେଲେ ବେକାର ହେଇକି ଭିକାରୀ ହେଇକି ଦାଣ୍ଡରେ ବୁଲିବେ। ଭାଇମାନେ, ମଦୁଆ ଲୋକ ମୁଁ ଦେଖୁଛି, ତାଙ୍କ ଘର କିଛି ନା କିଛି ଗୋଟେ ଝଗଡ଼ା ହେଉଛି, ଅଶାନ୍ତି ସୃଷ୍ଟି ହେଉଛି, ବାଡ଼ିଆ ପିଟା ବି କରିକି ନେଇକି ପିଉଛନ୍ତି। ଏମିତି କାହିଁ ଭାଇ କରୁଛ? ନିଜ ପଇସା ନିଜ ପିଉଛ, କିନ୍ତୁ ସରକାର ତ ଏଇଠି ଆମର ମଦ ଦୋକାନ ବନ୍ଦ କରିବାକୁ ନାହିଁ। ଆମେ ରୋଜଗାର କଲେ ଆମ ପଇସାରେ ଆମେ ପିଉଛେ, କିନ୍ତୁ ସ୍ତ୍ରୀମାନେ କ'ଣ କହୁଛନ୍ତି? ମଦ ପିଅନି, ଆମ ଇଜ୍ଜତ ମହତ ତୁମେ ପଦାରେ ପକାଅନି। ଏଇ କଥାକୁ ସେ ମାନେ ତାଙ୍କ ହୃଦୟ ଭିତରେ ରଖିକି ଆପଣ ଯେତିକି ସାବାଡ଼ କରିକି ନିଶା ନିବାରଣ କେନ୍ଦ୍ର ଆଜ୍ଞା ଜଏନ୍ କରିକି ଟଙ୍କା ଖର୍ଚ୍ଚ କରିକି ଯେତେ ତାଗିଦ କଲେ ବି ମଦୁଆମାନେ କେବେ ବି ସାବାଡ଼ ହେବେନି କି କେବେ ମଦ ଛାଡ଼ିବାର ନାହିଁ। ମେନ୍ ହେଲା ତ ସରକାର ତ ପଇସା ପାଉଛି ନା, ଅଧିକା ଟ୍ୟାକ୍ସ ନେଇକି ମଦ ଦୋକାନ ଲାଇସେନ୍ସ ଅଧିକାରୁ ଅଧିକା ଦେଇକି ଖୋଲୁଛି। ଆମ ଓଡ଼ିଶାରେ ଦେଖୁଛନ୍ତି, ଗୋଟେରୁ ମାନେ ଶହେ ଶହେ ମଦ ଦୋକାନ ଲାଇସେନ୍ସ ଦେଇକି ଖୋଲୁଛି। ଆଉ ଏଠି ମଦୁଆ କେବେ କମିବେ ନା ମଦ ବିକ୍ରି କରିବା ବନ୍ଦ ହେଇଯିବ? କେବେ ବି ଆଜ୍ଞା ବନ୍ଦ ହେବନି। ମୁଁ କହୁଛି ଯେ ଆପଣ ପିଅନ୍ତୁ ବୋଲି ମୁଁ କହୁନି, ଆପଣ ପିଅନ୍ତୁ ନାହିଁ। ଏଇଟା ଦେହ ପ୍ରତି କ୍ଷତିକାର ଆଉ ସ୍ୱାସ୍ଥ୍ୟ ପ୍ରତି ବି କ୍ଷତିକାର। ଆପଣଙ୍କର ଟଙ୍କା ପଇସା ଆଜ୍ଞା ସରିବା ହେତୁ ଆପଣଙ୍କର ଦେହ ବି ଖରାପ ହେଇପାରେ, ଆପଣଙ୍କର ବେମାର ବି ଆଟାକ୍ କରିପାରେ। ତେଣୁକରି ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ମଦ ପିଅନ୍ତୁ ନାହିଁ।